ଗ୍ରାହକଙ୍କ ପାଇଁ ଖୁସି ଖବର, ପୁଣି କମିଲା ସୁନା ଦର। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଖୁସି ଖବର ଆସିଯାଇଛି। ଆଜି ସୁନା ଦର ହ୍ରାସ ପାଇଛି। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ସୁନା ଦର କେତେ ଟଙ୍କା ହ୍ରାସ ପାଇଛି ତା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି ଏବେ, ତେବେ କେଉଁ ଦିନ ଏବଂ କେବେ ସୁନା ରେଟ୍ କମୁଛି କିମ୍ବା ବଢ଼ୁଛି ତାହା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏହାପରେ ଦେଖିବା, 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ ବର୍ତ୍ତମାନ 97,580 ଟଙ୍କା ରହିଛି। 24 କ୍ୟାରେଟ୍ ସୁନା ଯଦି ଆମେ ଏକ ଭରି କିଣୁଛେ, ବର୍ତ୍ତମାନ 57,580 ଟଙ୍କା ରହିଛି, ଯାହା ଗତକାଲି ଅର୍ଥାତ୍ ସୋମବାର ଦିନ ଥିଲା 97,690 ଟଙ୍କା। ଗତକାଲି ସୋମବାର 97,690 ଟଙ୍କା ଥିଲା, ବର୍ତ୍ତମାନ ଏଇଟା 97,580 ଟଙ୍କା ରହିଛି। ଏଥିରେ 110 ଟଙ୍କା ବନ୍ଧୁଗଣ ହ୍ରାସ ପାଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ ଅର୍ଥାତ୍ ଏକ ଭରିକୁ 89,450 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା 89,450 ଟଙ୍କା ରହିଛି। ଗତକାଲି ଏହା 89,550 ଟଙ୍କା ଥିଲା। ଏଥିରେ 100 ଟଙ୍କା ହ୍ରାସ ହୋଇଛି ବନ୍ଧୁଗଣ। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 73,190 ଟଙ୍କା ରହିଛି, ଯାହା ଗତକାଲି 73,270 ଟଙ୍କା ଥିଲା। ଏଥିରେ ମଧ୍ୟ 80 ଟଙ୍କା ହ୍ରାସ ହୋଇଛି। ତେବେ ଯଦି ରୂପା ଦାମ ଦେଖିବା, ରୂପା ଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 100 ଗ୍ରାମ ରୂପା ଦାମ 11,900 ଟଙ୍କା ରହିଛି। ଗତକାଲି 11,800 ଟଙ୍କା ଥିଲା, କିନ୍ତୁ ଆଜି ଏଥିରେ 100 ଟଙ୍କା ବୃଦ୍ଧି ପାଇଛି। ଏପ୍ରିଲ 22ରେ ସୁନା ଦାମ ସମସ୍ତ ରେକର୍ଡ଼ ଭାଙ୍ଗି 1 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା। ଏପ୍ରିଲ 22 ପରଠାରୁ ସୁନା ଦାମ ଏଯାଏଁ ପ୍ରାୟ 3000 ଟଙ୍କା ହ୍ରାସ ପାଇଛି। ଆମେ ଦେଖିବାକୁ ପାଉଛେ, ବର୍ତ୍ତମାନ ସୁନା ଦର କେତେ ରହିଛି ନା, ବର୍ତ୍ତମାନ ସୁନା ଦର 97,580 ଟଙ୍କା ରହିଛି। 24 କ୍ୟାରେଟ୍ ସୁନାର ଦାମ 97,580 ଟଙ୍କା ରହିଛି। ଧନ୍ୟବାଦ।